ନଥିଲା କୌଣସି ପ୍ରକାରର ଶିକ୍ଷାଗତ ଯୋଗ୍ୟତା, ଏମବିବିଏସ୍ ବି କରିନଥିଲେ, କିନ୍ତୁ ଡାକ୍ତର ସାଜି ଲୋକମାନଙ୍କର ଚିକିତ୍ସା କରୁଥିଲେ। ବେଆଇନ ଭାବରେ କ୍ଲିନିକ ଖୋଲିଥିଲେ, ରୋଗୀଙ୍କର ଜୀବନ ସହିତ ଖେଳ ବି ଖେଳୁଥିଲେ। ଏଭଳି ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି ବଲାଙ୍ଗୀର ସିନ୍ଧେକେଲା ଥାନା ପୋଲିସ। ତାଙ୍କ ନାଁ ପଲାସା ବିଶ୍ୱାସ ଏବଂ ଘର ହେଉଛି ପଶ୍ଚିମବଙ୍ଗର ରାମେଶ୍ୱରପୁରରେ। ଗତକାଲି ସିନ୍ଧେକେଲା ଗାଁରେ ଥିବା ତାଙ୍କର କ୍ଲିନିକରେ ଚଢ଼ାଉ କରିଥିଲା ପୋଲିସ ପ୍ରଶାସନର ଟିମ୍। ଟିଟଲାଗଡ଼ ଏସଡିଏମ୍ଓ ଏବଂ ଡ୍ରଗ୍ସର ଇନ୍ସପେକ୍ଟର ତଥା ସିନ୍ଧେକେଲା ପୋଲିସ ମିଳିତ ଉଦ୍ୟମରେ ଏହି ଚଢ଼ଉ କରିଥିଲେ। ତଦନ୍ତ ପରେ ଆଜି ନକଲି ଡାକ୍ତରଙ୍କୁ ସିନ୍ଧେକେଲା ଥାନା ପୋଲିସ ଗିରଫ କରିଛି। 10 ବର୍ଷ ପରେ ପଲାସା ବିଶ୍ୱାସ ସିନ୍ଧେକେଲାକୁ ଆସି ଏ ବେଆଇନ କ୍ଲିନିକ କରି ରୋଗୀ ଚିକିତ୍ସା କରି ଆସୁଥିଲେ। ଅନ୍ତିମ ଆମ ସହିତ ଯୋଡ଼ି ହେଉଛନ୍ତି, ଅନ୍ତିମ ପାଣିଗ୍ରାହୀ ଆମର ସହଯୋଗୀ। ଅନ୍ତିମ, ଜାଣିବା ପାଇଁ ଚାହିଁବୁ ଯେ ଏତେ ଦିନ ଧରି ଯଦି ସେ କରୁଥିଲେ, କେମିତି କାହା ପାଖରେ କିଛି ଖବର ନଥିଲା ଏବଂ ଡିଗ୍ରୀ ବି ନଥିଲା ତାଙ୍କ ପାଖରେ, ଲୋକମାନେ ବିଶ୍ୱାସକୁ ନେଇଯାଉଥିଲେ ତାଙ୍କୁ?
ହଁ, ଦେଖନ୍ତୁ, ଇଏ ତ ସବୁଠୁ ବଡ ଆଶ୍ଚର୍ଯ୍ୟ ଯେ ଜଣେ ପଶ୍ଚିମବଙ୍ଗ ରାମେଶ୍ୱରପୁର ଆସି ଦୀର୍ଘ 10 ବର୍ଷ ହେଲା ଏଠି ବେଆଇନ କ୍ଲିନିକ ମାନେ ଖୋଲିଥିଲେ, କିନ୍ତୁ ଏଠି ଚିକିତ୍ସା କରୁଥିଲେ, କିନ୍ତୁ ପ୍ରଶାସନ ପାଖରେ କୌଣସି ଖବର ନଥିଲା। ତାହା ହଉଛି ସବୁଠୁ ବଡ ମାନେ ବିଡ଼ମ୍ବନା। ଯଦି ପ୍ରକୃତ ମାନେ ପୁରା ଘଟଣା ଯଦି କହିବେ ଯେ ଯେହେତୁ ତାଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲା, ତ ସେ ଦୀର୍ଘ 10 ବର୍ଷ ହେଲା ସିନ୍ଧେକେଲା ଅଞ୍ଚଳରେ ଏକ ବେଆଇନ ମାନେ କ୍ଲିନିକ ଖୋଲିକି ଲୋକଙ୍କୁ ଚିକିତ୍ସା କରୁଥିଲେ। ଏନେଇ ମାନେ ପ୍ରଶାସନ ପାଖରେ ଅଭିଯୋଗ ହେଲା ପରେ ଗତକାଲି ଟିଟଲାଗଡ଼ର ଏସଡିଏମଓ, ଡ୍ରଗ ଇନ୍ସପେକ୍ଟର ଏବଂ ସିନ୍ଧେକେଲା ପୋଲିସର ମିଳିତ ଉଦ୍ୟମରେ ଚଢାଉ କରାଯାଇଥିଲା। ପୋଲିସର ତଦନ୍ତ ପରେ ଜଣାପଡ଼ିଲା ପୁରା ଘଟଣା ଯେ ତାଙ୍କର କୌଣସି ମାନେ ଶିକ୍ଷାଗତ ଯୋଗ୍ୟତା ନଥିଲା, ସେ ନକଲି ଡାକ୍ତର ସାଜି ଲୋକଙ୍କୁ ଇଞ୍ଜେକ୍ସନ, ସାଲାଇନ ସବୁ କିଛି ଦଉଥିଲେ। ଏ ନେଇ କେବେ ପୋଲିସର ପଚରା ଉଚରା ପରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଏବଂ ନ୍ୟାସନାଲ ମେଡିକାଲ ଆକ୍ଟ କମିଶନ ଆକ୍ଟରେ ତାକୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଉଛନ୍ତି ପଶ୍ଚିମବଙ୍ଗ ରାମେଶ୍ୱରପୁର ଗାଁର ପଲାସା ବିଶ୍ୱାସ। ଦେଖନ୍ତୁ, ଇଏ ପ୍ରକୃତରେ ଆଜି ଏ ପ୍ରଥମ ଘଟଣା ନୁହଁ ଯେ ଦୀର୍ଘ ବର୍ଷ ହେଲା ସେ ଜଣେ ମାନେ ବେଆଇନ କ୍ଲିନିକ ଖୋଲିକି ଲୋକଙ୍କୁ ଚିକିତ୍ସା କରୁଥିଲେ। ତାଙ୍କ ନାଁରେ ମଧ୍ୟ ଅନେକ
ଆଚ୍ଛା, କେମିତି ଯଦି 10 ବର୍ଷ ହେଲାଣି କରୁଥିଲେ, କେହି କିଛି ଆର ଟେର ବି ପାଉନଥିଲେ, କିନ୍ତୁ ଏବେ ଏ ଘଟଣା ପ୍ରଘଟ କେମିତି ହେଲା? ଅର୍ଥାତ୍ ତାଙ୍କ ଡିଗ୍ରୀକୁ ନେଇକି ଡାଉଟ କଲେ କି?
ଦେଖନ୍ତୁ, ଯେହେତୁ ଗତ କିଛି ଦିନ ତଳେ ଟିଟଲାଗଡ଼ ଥାନା ଅଞ୍ଚଳରେ ଏକ ପ୍ରକାର ରେଡ୍ ହେଇଥିଲା, ତ ସେଇ ରେଡ୍ରୁ କୌଣସି ପ୍ରକାର ସୂତ୍ର ମାନେ ପ୍ରକାଶ କରି ଗତକାଲି ସିନ୍ଧେକେଲାରେ ଚଢଉ କରିଥିଲେ ଏବଂ ଚଢଉ ପରେ ତାଙ୍କର ତଦନ୍ତ କଲା ପରେ ହିଁ ମାନେ ପ୍ରକୃତ ଘଟଣା ଜଣାପଡ଼ିଥିଲା। ଯେହେତୁ କଣ୍ଟାବାଞ୍ଜି ଅଞ୍ଚଳ ଏକ ଅନୁନ୍ନତ ଅଞ୍ଚଳ, ତ ଏଠି ଲୋକଙ୍କୁ ଯେଉଁଭଳି ଭାବରେ ଠିକ ସୁବିଧା ମିଳିପାରୁନି ସରକାରୀ ସ୍ତରରେ, ତ ଲୋକେ ବାଧ୍ୟ ହେଇ ଏଭଳି ନକଲି ଡାକ୍ତର କୁଆକ ଉପରେ ମାନେ ଭରସା କରୁଛନ୍ତି। ଏହାର ନଜିର ରହିଛି। ଆପଣ ଯଦି ବିଗତ ବର୍ଷ କଥା ଯଦି କହିବେ ଯେ ଜଣେ କୁଆକର ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣଙ୍କର ମୃତ୍ୟୁ ହେଇଥିଲା। ଯଦି କହିବେ ଯେ ମୁରିବାହାଲ ଥାନା ଚନାବଲ ଗାଁର ଶିବ ମହାନନ୍ଦ, ଯିଏକି କୁଆକ ଥିଲେ ପ୍ରମୋଦ ଭାଙ୍ଗ, ତାଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିବ ମହାନ୍ତଙ୍କ ମୃତ୍ୟୁ ହେଇଥିଲା। କିନ୍ତୁ ଏଇ ଘଟଣା ଯଦି କହିବେ, ଖାସ ଯଦି କହିବେ ପଲାସା ବିଶ୍ୱାସ କଥା, ଗତ 2 ମାସ ତଳେ ମଧ୍ୟ ଏକ ପୂର୍ଣ୍ଣିଆ ପଦରେ ଗୋଟେ ମାନେ ଘଟଣା ଘଟିଥିଲା, କିନ୍ତୁ ସେଇ ଘଟଣାକୁ ଚପେଇ ଦିଆଯାଇଥିଲା। ତ ଇଏ ନକଲି କୁଆର ଡାକ୍ତର ର ଏବେ ବି ଯଦି କହିବେ ଅଞ୍ଚଳରେ ମାନେ ବୁଲି ରହିଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଅନ୍ତିମ ସୂଚନା ପାଇଁ, ଅପଡେଟ୍ ପାଇଁ, ଆମ ସହିତ ଆଲୋଚନା ପାଇଁ। ବଡ଼ ଅଜବ ଏ ଘଟଣା ସାମ୍ନାକୁ ଆସିଛି। ଏତେ ଦିନ ଧରି ସେ ବିନା ଡିଗ୍ରୀରେ ଚିକିତ୍ସା ସେବା ଯୋଗାଇ ଆସୁଥିଲେ ଏବଂ ଲୋକମାନେ ତାଙ୍କୁ ବଡ଼ ସହଜରେ ବିଶ୍ୱାସ ବି କରିଯାଉଥିଲେ ଏବଂ ସେ ବିଶ୍ୱାସକୁ ପାଥେୟ କରି ଅର୍ଥ ତ ସେ ରୋଜଗାର କରୁଥିଲେ, କିନ୍ତୁ ଲୋକମାନଙ୍କୁ କେତେ ସଠିକ ଚିକିତ୍ସା ଦେଇଛନ୍ତି, ଦବାର ଯୋଗ୍ୟତା ଥିଲା ନା ନାହିଁ, ଏ ତମାମ ପ୍ରଶ୍ନ ବି ଉଠି ଛିଡ଼ା ହେଉଛି। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଅନ୍ୟମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରୁଥିବ।